ଶର୍ମିଷ୍ଠା, ମୁଁ ଶ୍ରୀ ଚକ୍ର ନ୍ୟୁଜ୍ ଚ୍ୟାନେଲରୁ ଆସିଛି। ମୁଁ ଏଠି ଚହଟା ମନ୍ଦିର ନିକଟରେ ପହଞ୍ଚିକି ମୁଁ ଏଠି ନନାଙ୍କର ମତାମତ ଜାଣିବାକୁ ଚାହୁଁଛି, ଆମର ମହାଦୀପ କେତେବେଳକୁ ଉଠୁଛି। ଆସନ୍ତୁ ଆମେ ଯିବା, ନନାଙ୍କର ମତାମତ ନେବା।
ମୁଁ ହେଉଛି ଦିଲ୍ଲୀପ କୁମାର ସାଉତ, ଚହଟେଶ୍ୱର ମନ୍ଦିର ମୁଖ୍ୟ ପୂଜକ। 2004ରୁ ମୁଁ ଏଇ ମନ୍ଦିରରେ ଆସିକି ପୂଜକ ହିସାବରେ ଜଏନ୍ କଲି। ସେତେବେଳେ ଆର ପରିବେଶ ଭଲ ନଥିଲା ଏବଂ ମନ୍ଦିରର ଅବସ୍ଥା ବି ଶୋଚନୀୟ ଥିଲା, ଯାହାଫଳରେ ଏଇଠି ଚଳିବା ବହୁତ କଷ୍ଟକର ଥିଲା। ମୁଁ ଦେଖିଲି ଠାକୁର ବହୁତ ବଢ଼ିଆ ଠାକୁର। ଏ ଠାକୁର କଥା କୁହା ଠାକୁର। ଏଇ ଯଦି ଆକୁ ମାଗିବି କ'ଣ ଲୋକଙ୍କୁ, ଏଇ ତ ଦେବା ଲୋକ, ମୁଁ ଆକୁ ମାଗିବି, ବାହାର ଲୋକ କାହିଁ ମାଗିବି? ମୁଁ ମାଗିଲି, ତାର ପୂଜା ସେବା ଏବଂ ନୀତି ନିୟମରେ କଲି, ଯାହାଫଳରେ ଆଜି ବହୁତ ସାରା ଓଡ଼ିଶାରେ ବି ବର୍ତ୍ତମାନ ଚହଟେଶ୍ୱର ନାଁରେ ମାନେ ପ୍ରଚାର ମାନେ ଚାଲିଛି। ଯାହାଫଳରେ ଏଇ ଆଉ ମୁଁ ଯେଇଠୁ ଛାଡ଼ି ପଳେଇବି ବୋଲି ଭାବିଥିଲି, ମୁଁ ଛାଡ଼ି ଯାଇପାରିଲିନି। ମାନେ କିଛି ଗୁଡ଼ା ମିରାକଲ୍ ଜିନିଷ ମୁଁ ଦେଖିଲି। ଏ ଯେଉଁ ମିରାକଲ୍ ଜିନିଷ ଯାହାକୁ ମୋତେ ପାଗଳ କରିଦେଲା, ମୁଁ ଏଠି ରହିଗଲି, ସବୁ ମୋର ମୁଁ ଯେଉଁ ସଂସାର ଥିଲି ସେ ସଂସାର ଛାଡ଼ି ମୁଁ ଆସି ଯେ ବର୍ତ୍ତମାନ ମୁଁ ଯଦିଓ ବିବାହିତା ତିନି ଅବିବାହିତା, ମୁଁ ବ୍ରହ୍ମଚାରୀ ରୂପରେ ରହିଗଲି, ରହିଯାଇଛି। ଯାହାଫଳରେ ମୁଁ ଯାଇନି, ଏ ରହିଛି। ଭଗବାନ ଦୟାରୁ, ଠାକୁରଙ୍କର କୃପାରୁ ଏ ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଯାହା ମାନସିକ କରିଯାଆନ୍ତି ଲୋକ, ତାଙ୍କ ପୂରଣ ହେଇଥାଏ। ଆଉ ଯାହାକୁ ଯାହା କହିଦେବି ପୂଜା ପରେ ତାର କାମ ତ, ଯାହାର ପୁତ୍ର ହେଉନାହିଁ, ଯାହା ତୋର ହେଇଯିବ, ତୋ ଚାକିରି ହେଉନି, ଯାହା ହେଇଯିବ, ବାହାଘର ହେଉନି, ଯାହା କହିଦେଇ ପାଟିରୁ ବାହାରିଲା ମାନେ ତାର
ତାହେଲେ ଆମେ ଜାଣିପାରିବୁ ଏମିତି କ'ଣ ମିରାକଲ ହେଲେ ଯୋଉଠି ଆପଣ ଆଉ ଛାଡ଼ିକି ବି ଯାଇପାରିଲେନି?
ମିରାକଲ ହେଲା ଯେତେବେଳେ ମୁଁ ପ୍ରଥମ ଦେଖିଲି ଯେ ଏଇଠି ପ୍ରଥମ ଦେଖିଲି ଯେ ମନ୍ଦିରଟି ବହୁତ 1950 ମସିହାରେ ତିଆରି ହେଇଛି, କିନ୍ତୁ ତାର ଦଧିନଉତି ନଥିଲା, ପତାକା ନଥିଲା। ସେଠି ପୂଜା ଅର୍ଚ୍ଚନା କଲେ କ'ଣ ରେଜଲ୍ଟ ମିଳିବ? ନାହିଁ, ଏ ପୂଜା କଲେ କ'ଣ ମିଳିବ? ସେ ଯାହା ଦଧିନଉତି 1992ରେ ବସିଲା। ତାପରେ ମୁଁ ଆସି 2000, ମୁଁ କମିଟିର ମେମ୍ବର ଥିଲି ପ୍ରଥମେ। 2004ରେ ମୋତେ ଦାୟିତ୍ୱ ଦେଇଦେଲେ, ଆପଣ ଦାୟିତ୍ୱ, ଆମେ ଆଉ ପାରିବୁନୁ, ଆପଣ ଦେବେ, ଆପଣ ବିନା ଆଉ ନାହିଁ। ଏ ପୂଜା କଲେ କ'ଣ ମିଳିବ? ସେ ଯାହା ଦଧିନଉତି 1992ରେ ବସିଲା। ତାପରେ ମୁଁ ଆସି 2000, ମୁଁ କମିଟିର ମେମ୍ବର ଥିଲି ପ୍ରଥମେ। 2004ରେ ମୋତେ ଦାୟିତ୍ୱ ଦେଇଦେଲେ, ଆପଣ ଦାୟିତ୍ୱ, ଆମେ ଆଉ ପାରିବୁନୁ, ଆପଣ ଦେବେ, ଆପଣ ବିନା ଆଉ
କଟକରେ ସମାଜସେବୀ ଆଉ ବିଭିନ୍ନ ସଂଗଠନ, ଅଟୋ ମହାସଂଘ, ସୋସିଆଲ ୱାର୍କ କରେ। ଆଜି ପବିତ୍ର ଜାଗର ଶିବରାତ୍ରି, ପାରମ୍ପରିକ ସହର, ହଜାରେ ବର୍ଷର ସହର, ପ୍ରତ୍ୟେକ ଦିନ କିଛି ନା କିଛି ପାର୍ବଣ ପାଳନ ହୁଏ ଏବଂ ଜାଗର ସବୁଠି ବଡ଼ ବଡ଼ ଶୈବପୀଠ ଥିଲେ ବି କଟକରେ ଅନେକ ଗୁଡ଼ିଏ ଶୈବପୀଠ ଅଛି। ଯେମିତି ଗଡ଼ଗଡ଼େଶ୍ୱର ପାଖରେ ବର୍ତ୍ତମାନ ଆପଣ ଗଡ଼ଗଡ଼ିଆ ମନ୍ଦିର ଅଛି, ଏଇଟା ହେଉଛି ଚହଟେଶ୍ୱର, ଆପଣଙ୍କର ଅଷ୍ଟଶମ୍ଭୁ ଅଛନ୍ତି, ଆପଣ ପରମହଂସ ବି ଆମ କଟକ ସହର ମଧ୍ୟରେ ଯାଉଛି। ତେଣୁକରି ଏଥିରେ କଟକ ସହରର ପ୍ରତ୍ୟେକ ଲୋକ ଏଥିରେ ସାମିଲ ଥାଆନ୍ତି ଏବଂ ଯେଉଁ ଶିବଙ୍କର ଆରାଧନା, ଯେଉଁ ପୂଜା ଆମର, ଯେଉଁମାନେ ସବୁ ଉପବାସ ରଖିଥାନ୍ତି, ଜାଗର ଦୀପ ଜାଳନ୍ତି, ରାତି 12ଟାରୁ 1 ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିରରେ ଏହାର ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ରହେ ଆଉ କଟକ ସହର ଚଳଚଞ୍ଚଳ ରହେ। ଜାଗର ମହାଶିବରାତ୍ରି ଭଜନ ବିଭିନ୍ନ ସମାରୋହ ହୋଇକିନି କଟକ ସହରରେ ବହୁତ ଧୁମଧାମରେ ଜାଗର ପାଳନ ହୁଏ।
ଧନ୍ୟବାଦ।
ପୁରୁଣା ହେଇଛି।
ଅପା ଭାଇ ଟିକେ
ଆପଣଙ୍କ ମୋ ପରିଚୟ ଜାଣିବାକୁ ଚାହୁଁଛି ଆଉ ଆପଣଙ୍କ ଏଇ ମନ୍ଦିର ବିଷୟରେ କିଛି
କ'ଣ ଦାୟିତ୍ୱ ଅଛି?
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ। ମୁଁ ହେଉଛି ଚହଟେଶ୍ୱର ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସମ୍ପାଦକ।
ଆପଣଙ୍କ ଏ ମନ୍ଦିର ବିଷୟରେ କିଛି ଜାଣିବାକୁ ଚାହୁଁଛି ଆମେ କେମିତି?
ମନ୍ଦିର ବିଷୟରେ ସବୁ ଆମେ ଯେତେ ଜାଣିଲେ ବି ଆପଣ ନନାକୁ ପଚାରିବେ, ନନା ସବୁ କଥା କହିବେ।
ନନାଙ୍କୁ ତ ଆମେ ଆପଣଙ୍କୁ ଏଇଠି କେମିତି ଲାଗୁଛି, କେମିତି?
ବହୁତ ପୁରାତନ ମନ୍ଦିର ଇଏ। ଆମର ନିଜ ଘର ଏଠି, କିଛି ଅସୁବିଧା ନାହିଁ। ତେଣୁ ମନ୍ଦିର ବହୁତ ପୁରାତନ ମନ୍ଦିର। ମନ୍ଦିର ଆମେ ଯାହା ଯେତିକି ଶୁଣିଛୁ ପୁରାତନ ମନ୍ଦିର। ଏ ମନ୍ଦିର ନଈ ମଝିରୁ ଯେମିତି ପାଇକି ଆସିକି ମନ୍ଦିର ଏଠି ତିଆରି କରାହେଇଛି ହେଲା। ଇଏ ବହୁତ ଇଏ ହାରାହାରି 75-80 ବର୍ଷର ମନ୍ଦିର ଇଏ।
ମନ୍ଦିର ଆଗରୁ ଯେଉଁ ଡେଭଲପମେଣ୍ଟ ଥିଲା ମନ୍ଦିର, ସେତେବେଳେ ଲୋକ 100 200 ହେଉଥିଲେ। ଅବିକା ସେଇ ଲୋକ ଆସି ହେଲେଣି 5000 10,000 ଲୋକ ଭଳିଆ ହେଲେଣି। ପ୍ରତ୍ୟେକ ବର୍ଷ ବଢ଼ି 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 ଚାଲିଛି। ଆଉ ଆମର ପରିଚାଳନା କମିଟି ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠୁ ମନ୍ଦିରର ଆମର ମନେକର ଦିନକୁ ମାତ୍ର ଯେତେବେଳେ ଶିବ ଜାଗର ଯାତ୍ରା ହେଉଛି, ସେତେବେଳେ 200 ଲୋକଙ୍କର ହାରାହାରି ଥାଉଥିଲେ, 200 300 ଲୋକ। ବର୍ତ୍ତମାନ ଆମର ପ୍ରସାଦ ସେବନ ବ୍ୟବସ୍ଥା ହେଉଛି, ହାରାହାରି ଆଜି ମଧ୍ୟ 5000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଉ ଝାଙ୍କିର ବ୍ୟବସ୍ଥା ମଧ୍ୟ କରାହେଇଛି। ଐଶ୍ୱରୀ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ତା ଝାଙ୍କି ବ୍ୟବସ୍ଥା କରାହେଇଛି। ମାନସୀ ପାତ୍ରଙ୍କ ଦ୍ୱାରା ଭଜନ ସମାରୋହ ମଧ୍ୟ କରାହେଇଛି।
ଗୋଟେ ଶ୍ରଦ୍ଧାଳୁ ଯଦି ଆସିବେ ତ ପ୍ରସାଦଟା କେତେବେଳକୁ ସେ ଆସିକି?
7:30 ବେଳକୁ ଆମର ପ୍ରସାଦ ସେବନ ବ୍ୟବସ୍ଥା ଷ୍ଟାର୍ଟ ହେଇଯିବ 7:30 ବେଳକୁ। ତାପରେ ରାତି 11ଟା, 12ଟା, 1ଟା, 2ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ସେମିତି ଚାଲିଥାଏ। ଲୋକ ଆସି ମନ୍ଦିର ତରଫରୁ, ପରିଚାଳନା କମିଟି ମନ୍ଦିର ତରଫରୁ ଏଇଟା ଦିଆହେଉଛି ପ୍ରସାଦ ସେବନ ବ୍ୟବସ୍ଥା।
ସବୁ ଶିବଙ୍କ ଆଶୀର୍ବାଦ। ଯାହା ହଉ, ଆପଣଙ୍କୁ ମାନେ ଶୁଣିକି ସବୁ ଭକ୍ତମାନଙ୍କୁ ଏଇଆ ଜଣେଇ ଯାଉଛି, ଆପଣ ଆସନ୍ତୁ, ଏଠି ପ୍ରସାଦ ସେବନ କରିକି ଯାଆନ୍ତୁ, ଥରେ ଏ ବିଷୟରେ ଜାଣିକି ବି ଯାଆନ୍ତୁ।
ମୋ ନାଁ ବିଜୟ ପାଣିଗ୍ରାହୀ। ମୁଁ କଟକ ବାଦାବାଡ଼ି ଅଛି। ଆମେ ସବୁବେଳେ ସେଠିକି ଆସୁ। ଠାକୁରଙ୍କର ମହିମା ବହୁତ ବଢ଼ିଆ। ତାଙ୍କୁ ମୁଁ ଯାହା ମାଗିବି ତାଙ୍କୁ ବର ଦିଅନ୍ତି।
କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗୁଛି। ଆମେ ସବୁବେଳେ ସେଠିକି ଆସୁ।
ଭାଇ, ଟିକେ ଟିକେ ବାଇକଟା ଦେଇଦେଇକି ଯିବେ। ରୁହନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଠି କିଛି ମୋ ନାଁ ବିଜୟ ପାଣିଗ୍ରାହୀ। ମୁଁ କଟକ ବାଦାବାଡ଼ି ଅଛି। ଆମେ ସବୁବେଳେ ସେଠିକି ଆସୁ। ଠାକୁରଙ୍କର ମହିମା ବହୁତ ବଢ଼ିଆ। ତାଙ୍କୁ ମୁଁ ଯାହା ମାଗିବି ତାଙ୍କୁ ବର ଦିଅନ୍ତି।
କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗୁଛି। ଆମେ ସବୁବେଳେ ସେଠିକି ଆସୁ।
ଭାଇ, ଟିକେ ଟିକେ ବାଇକଟା ଦେଇଦେଇକି ଯିବେ। ରୁହନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଠି କିଛି
ଏବେ କିନ୍ତୁ ବର୍ତ୍ତମାନ କିନ୍ତୁ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆମର 10ଟା ରାତିରେ ଆମର ପହଡ଼ ପଡ଼ିଯିବ। ତାପରେ ଆମର ସଫାସୁତୁରା କାମ ଆରମ୍ଭ କରାହେବ। ଆଉ କାମ ସରିଲା ପରେ ଆମର ବଡ଼ସିଂହାର ଭେଷ ହେବେ, ତାପରେ ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ ତାପରେ ଆମର 4:30, 5ଟା ପାଖାପାଖି ଆମର ମହାଦୀପ।